କଳିଙ୍ଗ ସମାଚାର।
ବିସ୍ଥାପନକୁ ନେଇ କାତିକେଲା ଗ୍ରାମବାସୀ ବେଦାନ୍ତ କାରଖାନା ମୁଖ୍ୟ ଫାଟକରେ ଧାରଣା ଦେଇଛନ୍ତି। ମୁଖ୍ୟ ଫାଟକକୁ ତାଲା ପକାଇ ଧାରଣାରେ ବସିଲେ ଶହ ଶହ ମହିଳା ଏବଂ ପୁରୁଷ। ବେଦାନ୍ତ କାରଖାନା ତୃତୀୟ ପାଉଁଶ ପୋଖରୀ ନିର୍ମାଣ ପାଇଁ ଜମି ଅଧିଗ୍ରହଣ କରିସାରିଛି। ଏଥିରେ କାତିକେଲା ଗ୍ରାମବାସୀଙ୍କ ଅନେକ ଜମି ଯାଇଛି। ଯେହେତୁ ପାଉଁଶ ପୋଖରୀଟି ଗ୍ରାମକୁ ଲାଗିକି ରହୁଥିବାରୁ ପ୍ରଦୂଷଣ ଭୟରେ ଅନ୍ୟତ୍ର ବିସ୍ଥାପିତ କରିବା ପାଇଁ 2017 ମସିହାରୁ ଦାବି କରିଆସୁଛନ୍ତି। ହେଲେ ଜିଲ୍ଲା ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷ ସମାଧାନର ବାଟ ଫିଟାଉ ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶହ ଶହ ମହିଳା ଏବଂ ପୁରୁଷ। ଜିଲ୍ଲା ପ୍ରଶାସନ ତ୍ରିମୁଖୀ ଆଲୋଚନା ପାଇଁ ଗତ 7 ତାରିଖରେ ନିର୍ଦ୍ଧାରିତ କରିଥିଲା, କିନ୍ତୁ କୌଣସି କାରଣବଶତଃ ତାକୁ ଆଗାମୀ 15 ତାରିଖ ଦିନ ଧାର୍ଯ୍ୟ କରାଯାଇଛି। ହେଲେ ଜିଲ୍ଲା ପ୍ରଶାସନ ବାରମ୍ବାର ଏପରି ପ୍ରତିଶ୍ରୁତି ଦେଉଥିବାରୁ ଆଜି ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନ ମୁହାଁ ହୋଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେଉଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଦେଖିବାକୁ ଗଲେ କମ୍ପାନୀ କର୍ତ୍ତୃପକ୍ଷ ଜାଗା ଚିହ୍ନଟ କରାଯାଇଥିବା କହିବା ସହ ଜିଲ୍ଲା ପ୍ରଶାସନର ନିୟମ ମୁତାବକ ଏହାର ସମାଧାନ ହେବ ବୋଲି ସଫେଇ ଦେଇଛନ୍ତି ବେଦାନ୍ତର ଅଧିକାରୀ।
କାଏଁଥିର୍ ଲାଗି ଖଜୁର ଗଛର ମୂଲୁ ଟିପିକେ ପାହା ଦୋଷୀ କେତେ ତାକେ ବେଦାନ୍ତକେ କହେମୁ କି କଲେକ୍ଟରକେ କହେମୁ କି ପ୍ରଶାସନକେ କହେମୁ, କାହାକେ କହେମୁ? କହି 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 ଆମେ ବିରକ୍ତ ହେଇଗଲୁନ। 2017 ଆସମାନ ବିଦରିଛେ। ଆଉ ସେ MLA କହିଥିଲା ଯେ 1.5 ବର୍ଷ ମୁଇଁ ତାକେ ସବୁ ତୁମର କାତିକେଲା ସାରା ବିସ୍ଥାପିତ କରିଦେବି। ହେଁ, ଆମେ ଟାକି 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 ଏତେ ଦିନ ଟାକଲୁନ। 21 ହେଲାନ, 2017 2021 ହେଲାନ। 10 ଗୁଣା ଖାଇ ଖାଇ ବେମାର ସେମାର ରୋଗ ବତି ଆମେ ସବୁ ରହିଛୁ। ଆଉ ଏମାନେ ଧ୍ୟାନ ଦେବାନି, ତେଲିଆ ମୁଣେ ତେଲ ଲଗାଉଛନ୍। ହେଁ, ସେଥିର୍ଲାଗି ଆନ୍ଦୋଳନ କରିଛୁ। ଆମର ଆନ୍ଦୋଳନ ଆଜ ବିସ୍ଥାପନର କି ଆଉ ଯାହା କିଛି ବେଦାନ୍ତ ସାଙ୍ଗେ ଆମର ଲିଙ୍କ୍ ଅଛେ, ସବୁ ପରିପୂର୍ଣ୍ଣ କଲେ ଆମେ ଅନିର୍ଦ୍ଦିଷ୍ଟ କାଳ।
ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର। ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।